ଆଜି ଟପ୍ ଇନଫର୍ମେସନ୍ ଆପଣଙ୍କୁ ସ୍ୱାଗତ କରୁଛି। ଯଦି ଏଇ ଭିଡ଼ିଓଟି ଭଲ ଲାଗୁଛି, ତେବେ ଏହାକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ସେୟାର ମଧ୍ୟ କରିଦିଅନ୍ତୁ ଏବଂ ଯଦି ଶେଷରେ ଭଲ ଲାଗୁଛି, ତେବେ କମେଣ୍ଟ ମଧ୍ୟ କରିଦିଅନ୍ତୁ। ଏ ଭିଡ଼ିଓରେ କେବଳ ଆପଣଙ୍କୁ ସର୍ଟ ଇନଫର୍ମେସନ୍ ଦିଆଯିବ ଏବଂ ବହୁତ ଇମ୍ପୋର୍ଟାଣ୍ଟ ଦିଆଯିବ ଖୁବ୍ କମ୍ ସମୟ ଭିତରେ ଏବଂ ଶେଷରେ ନିଯୁକ୍ତି ଭିତ୍ତିକ କିଛି ଖବର ବି ଦିଆଯିବ। ତେବେ ଚାଲନ୍ତୁ ଆରମ୍ଭ କରିବା। ପ୍ରଥମ, ଜେଏନ୍ୟୁରେ ଦୁର୍ବୃତ୍ତଙ୍କ ଆକ୍ରମଣ, ଛାତ୍ର ସଂସଦ ସଭାପତିଙ୍କ ସମେତ 28 ଗୁରୁତର। ତେବେ ଯୁଦ୍ଧ ଆଶଙ୍କା ଘନେଇଲା। ପ୍ରତିଶୋଧ ପାଇଁ ମସଜିଦରେ ଇରାନ ଉଡ଼ାଇଲା ଲାଲ ପତାକା। ଟ୍ରମ୍ପ ଧମକ, ଇରାନର 52ଟି ସ୍ଥାନରେ ଆକ୍ରମଣ କରିବୁ। ତେବେ ଚିଲିକାରେ 184 ପ୍ରଜାତିର 11 ଲକ୍ଷରୁ ଅଧିକ ପକ୍ଷୀ। ଜେଲ୍ ଗଲେ ଆଇଏଏସ୍ ବିଜୟ କେତନ। ବାଲୁଗାଁ ରେଲୱେରେ ସର୍ବାଧିକ ପକ୍ଷୀ, ଏ ବର୍ଷ ବଢ଼ିଛନ୍ତି 52,000। ଘର ମହିଳାଙ୍କୁ ଛାତରୁ ଠେଲି ଦେଲେ ଭଡ଼ାଟିଆ। ଥଣ୍ଡା ପରେ କୋହଲା ପାଗ, 18 ଜିଲ୍ଲାକୁ କୁହୁଡ଼ି ୱାର୍ଣ୍ଣିଂ, 8 ଓ 9ରେ କୋହଲା ପାଗ। ନବୀନ ନିବାସରେ ଓଡ଼ିଶା ମୋ ପରିବାର ଆନୁଷ୍ଠାନିକ ବୈଠକ। ଲିମ୍କା ରେକର୍ଡ ପାଇଁ ଏକାଠି ହେଲେ 3000 କଳାକାର। ଡଙ୍ଗର ଉପରେ କରମଶାନୀ। ବଡ଼ ଖେମୁଣ୍ଡ ରାଜାଙ୍କ ପରଲୋକ। ରାଜଦରବାରରେ ରଙ୍ଗସଭା। ବରଗଡ଼ ଧନୁଯାତ୍ରା। ଚାଷୀଙ୍କୁ ପିଟି ପିଟି ମାରିଦେଲେ। ଆଜିଠୁ ଜେଇଇ ମେନ୍ 1। ରାଜ୍ୟର 7 ସହରରେ 33,000 ପରୀକ୍ଷାର୍ଥୀ ପରୀକ୍ଷା ଦେବେ। ଦେଶ ଓ ବିଦେଶରେ 233 ସହରରେ 9 ଲକ୍ଷ ପରୀକ୍ଷାର୍ଥୀ। ସରିଲା ସୈନିକ ସ୍କୁଲ ପ୍ରବେଶିକା ପରୀକ୍ଷା, ଫେବୃଆରୀରେ ପ୍ରକାଶ ପାଇବ ଫଳ। ଜୁନ୍ 6ରେ ନେଷ୍ଟ। ଭୁବନେଶ୍ୱରସ୍ଥିତ ରାଷ୍ଟ୍ରୀୟ ବିଜ୍ଞାନ ଶିକ୍ଷା ଓ ଗବେଷଣା ପ୍ରତିଷ୍ଠାନ ସମେତ ମୁମ୍ବାଇ ବିଶ୍ୱବିଦ୍ୟାଳୟ ଅଧୀନସ୍ଥ ଅଣୁଶକ୍ତି ବିଭାଗରେ Centre for Excellence in Basic ସାଇନ୍ସର ସମନ୍ୱିତ ଏମ୍ଏସ୍ ପାଠ୍ୟକ୍ରମରେ ନାମଲେଖା ପାଇଁ ଜୁନ୍ 6ରେ ନ୍ୟାସନାଲ୍ ଇଣ୍ଟରନ୍ୟାସନାଲ୍ ସାଇନ୍ସ ଟେଷ୍ଟ ଅନୁଷ୍ଠିତ ହେବ। ଆମେରିକା ବାୟୁସେନା ଘାଟିରେ ଆକ୍ରମଣ, ଟ୍ରମ୍ପ ସୁଟ୍ ପିନ୍ଧିଥିବା ଆତଙ୍କବାଦୀ ଇରାନ। 7 ବିମାନ ଧ୍ୱଂସ ଦାବି କଲା ଆଲ୍ ଶବାବ। ଆମେରିକା ସାମରିକ ଶକ୍ତିର ଦୁରୁପଯୋଗ ବନ୍ଦ କରୁ ଚୀନ। ପାକିସ୍ତାନରେ ଶିଖ ଯୁବକଙ୍କୁ ହତ୍ୟା। ଉତ୍ତରପ୍ରଦେଶରେ ଫସିଛନ୍ତି 5 ଆଇଏସ୍ ଆତଙ୍କବାଦୀ। ନେପାଳ ଭାରତ ସୀମାରେ is alert ଜାରି। ମହାରାଷ୍ଟ୍ରରେ ମନ୍ତ୍ରୀମାନଙ୍କ ବିଭାଗ ବଣ୍ଟନ ଆଜି। ଅଜିତ ପାୱାରଙ୍କୁ ଅର୍ଥ, ଆଦିତ୍ୟ ଠାକରେଙ୍କୁ ପର୍ଯ୍ୟଟନ ଓ ପରିବେଶ। ସିଏଏ ବିରୋଧୀ ଦଙ୍ଗା ପାଇଁ ରାହୁଲ ପ୍ରିୟଙ୍କାଙ୍କ ଦାୟୀ। ଲିବିଆର ସାମରିକ ପ୍ରତିଷ୍ଠାନରେ ଆକ୍ରମଣ, 28 ମୃତ। ଗୁଜରାଟର ଦୁଇ ହସ୍ପିଟାଲରେ ମାସକରେ ଦୁଇ ଶିଶୁଙ୍କ ମୃତ୍ୟୁ। ସୁଲେମାନୀଙ୍କୁ ହତ୍ୟାର ପ୍ରତିବାଦ, ଆମେରିକାରେ ବିକ୍ଷୋଭ। 8ରେ ଭାରତ ବନ୍ଦ। ନିହତଙ୍କ ପରିବାର ପାଇଁ ସହାୟତା ଘୋଷଣା କଲା ସପା। ସିଏଏ କାର୍ଯ୍ୟକାରୀ କରିବାରେ ଉତ୍ତରପ୍ରଦେଶ ହେବ ପ୍ରଥମ ରାଜ୍ୟ। ସୁପ୍ରିମକୋର୍ଟରେ ଆସାମ ଏନ୍ଆରସି ମାମଲାର ଶୁଣାଣି ଆଜି। ଆଇଆରସିଟିସି ୱେବସାଇଟରୁ ମିଳୁଛି ସଂରକ୍ଷଣ ଚାର୍ଟ। ଅଧ୍ୟକ୍ଷ ନୁହେଁ ସିଇଓ ସମ୍ଭାଳିବେ, ବରିଷ୍ଠ ଅଧିକାରୀଙ୍କ ସଂଖ୍ୟା ବଢ଼ିବ।
ତେବେ ଓଡ଼ିଶା ଖାଇବା ତେଲରେ ଏକ ସ୍ୱତନ୍ତ୍ର ବଜାର। Brands of Odisha pride of India ପାଇଁ ଆବେଦନ 8 ତାରିଖ ପର୍ଯ୍ୟନ୍ତ ବଢ଼ିଲା। ଆଜି ଆସୁଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କେନ୍ଦ୍ର ମାନବ ସମ୍ବଳ ବିକାଶ ମନ୍ତ୍ରୀ ଡକ୍ଟର ରମେଶ ପୋଖରିଆଲ ସୋମବାର ଓଡ଼ିଶା ଗସ୍ତରେ ଆସୁଛନ୍ତି। ଭୁବନେଶ୍ୱରରେ ଆୟୋଜିତ ହେବାକୁ ଥିବା ଏକାଧିକ କାର୍ଯ୍ୟକ୍ରମରେ ଶ୍ରୀ ପୋଖରିଆଲ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। 6 ଦିନ ହେଲା ଚାରି ଭଉଣୀ ନିଖୋଜ। ଏଥିରେ ଦେଇଛି ତାପମାତ୍ରା କେତେ ଡିଗ୍ରୀରୁ କେତେ ଡିଗ୍ରୀ ଅଛି ସବୁ ଜିଲ୍ଲାର। ଧାର୍ମିକ ନୁହେଁ, ମାନବିକତା ଅଧିକାରରେ ମିଳିବ ନାଗରିକତା, ଧର୍ମେନ୍ଦ୍ର କହିଛନ୍ତି। ବାରାଣସୀରେ ବିଜେପିର ସିଏଏ ଜନାଦରଣ ଅଭିଯାନର ଶୁଭାରମ୍ଭ। ଭାରତ ବନ୍ଦ ପାଇଁ ପ୍ରଭାବିତ ହେବ ଜେଇଇ ମେନ୍, ଚିନ୍ତାରେ ଅଭିଭାବକ ଓ ଛାତ୍ରଛାତ୍ରୀ। ପୁରୀ ଜିଲ୍ଲାଙ୍କୁ ଚିଠି ଲେଖିଲା ଇନଟାକ୍। ଟାଗୋରଙ୍କ ପଥେର ପୁରୀ ଘର ନ ଭାଙ୍ଗି ସଂରକ୍ଷିତ ରଖାଯାଉ। ଓଡ଼ିଆ ଏକ୍ସପ୍ରେସକୁ ଆନ୍ତର୍ଜାତିକ ଯୋଗ ଦିବସ ମିଡ଼ିଆ ସମ୍ମାନ। ଶୀତଳ ଭଣ୍ଡାର ସଂଘର ବାର୍ଷିକ ସାଧାରଣ ବୈଠକ। ଖୋଲିଲା ରାଜଭବନ ଉଦ୍ୟାନ, ବୁଲିଲେ 4000 ପର୍ଯ୍ୟଟକ। ଲୋକଙ୍କ ସହ ଉଦ୍ୟାନ ବୁଲିଲେ ରାଜ୍ୟପାଳ। କର୍ଣ୍ଣେଲ ସିକ୍ ନାଉଡ ଟ୍ରଫି, ସିକିମ ପ୍ରଥମ ପାଳି 208ରେ ସୀମିତ। ପ୍ରୀତମଙ୍କୁ 4 ୱିକେଟ୍, ଓଡ଼ିଶା ଦୃଢ଼। ବର୍ଷ ଆରମ୍ଭରୁ ବର୍ଷା ହେଲା ଖେଳ। ଗୁଆହାଟୀ ଟି-20 ବାତିଲ। ଆଜିଠୁ ଜାତୀୟ ସ୍ପୋର୍ଟସ କ୍ଲାଇମ୍ବିଂ, ଓଡ଼ିଶା ନିରାଶ। ଲାଇନକୁ 5 ୱିକେଟ୍, ଅଷ୍ଟ୍ରେଲିଆ ଆଗୁଆ। ଟେଷ୍ଟ ୱିକେଟ୍ ତାଲିକାରେ ବୋଥାମଙ୍କୁ ଟପିଲେ। ଇଂଲଣ୍ଡ 266 ରନରେ ଆଗୁଆ। ସର୍ବାଧିକ ଥର 5 ୱିକେଟ୍ ଅଶ୍ୱିନ ଓ ବୋଥାମଙ୍କୁ ଟପିଲେ ଆଣ୍ଡରସନ। ବ୍ୟକ୍ତିଗତ ଅପେକ୍ଷା ଯୋଗୁଁ ଷ୍ଟୋଇନିସଙ୍କୁ ଜରିମାନା। ତେବେ କୁସ୍ତି ଟ୍ରାଏଲ୍ସ, ସାକ୍ଷୀଙ୍କୁ ହରାଇଲେ ସୋନମ। ମହିଳା ଟି-20 ଚ୍ୟାଲେଞ୍ଜ ଟ୍ରଫି। ପୁରୁଣା ଫୋନ୍ରୁ କୋହଲିଙ୍କ ତୈଳଚିତ୍ର। 83କୁ ନେଇ ଚିନ୍ତାରେ କପିଳ। 3 ପଏଣ୍ଟ ଆଶାରେ ଓଡ଼ିଶା। ତ୍ରିପୁରା ପାଳି 288 ପର 6ରେ ଘୋଷଣା ଓଡ଼ିଶା 5-0। ରଣଜୀ ଟ୍ରଫି, ଉତ୍ତରାଖଣ୍ଡ 256 ଆଉ ଓଡ଼ିଶା 118ରେ 5ରେ 118 କରିଛି। ତେବେ ପୂର୍ବାଞ୍ଚଳ ଅନ୍ତର ବିଶ୍ୱବିଦ୍ୟାଳୟ କ୍ରିକେଟ, ସୁଭାଶିଷଙ୍କ ଶତକରେ ରେଭେନ୍ସା ବିଜୟୀ। ରାଜ୍ୟ କନିଷ୍ଠ ଫୁଟବଲ ଦଳ ଚୟନ ଶିବିର 7ରୁ। ଜାତୀୟ ଉପକନିଷ୍ଠ ସଫ୍ଟବଲ ପ୍ରତିଯୋଗିତା ଆରମ୍ଭ। ଆଜି ଚେନ୍ନାଇକୁ ଭେଟିବ ଓଡ଼ିଶା ଏଫ୍ସି। କିପରି ଷ୍ଟାଡିୟମକୁ ଯିବେ ପରାମର୍ଶ ଏଠାରେ ଲେଖାଯାଇଛି, 7ରୁ 7:30 ପର୍ଯ୍ୟନ୍ତ। ଏଇଭଳି ସର୍ଟ ଇନଫର୍ମେସନ୍ ଶୁଣିବା ପାଇଁ ଆଉ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଏଥିରେ ମୁଁ ଆପଣଙ୍କୁ ନିଯୁକ୍ତି ଭିତ୍ତିକ କିଛି ଖବର ବି ଦେବି। ଚାଲନ୍ତୁ, ସେଇଟା ଆରମ୍ଭ କରିବା। ଆଜିର ଯେଉଁ ନିଯୁକ୍ତି ବାହାରିଛି, ସେଇଟା ହେଉଛି ଓଡ଼ିଶା ଷ୍ଟେଟ୍ ଏଡ୍ସ କଣ୍ଟ୍ରୋଲ ସୋସାଇଟିରୁ ବାହାରିଛି। ଡିପାର୍ଟମେଣ୍ଟ ହେଉଛି ହେଲ୍ଥ ଆଣ୍ଡ ଫ୍ୟାମିଲି ୱେଲଫେୟାର। କ'ଣ କ'ଣ ଏଠି ସବୁ ଲେଖା ହେଇଛି, କେତେ ତାରିଖ କ'ଣ ଲେଖା ହେଇଛି ଏବଂ କେତେ ଅଫିସର ରହିବେ ଆଉ କେଉଁ କେଉଁ ପୋଷ୍ଟ ରହିବ, ସେଇଟା ଦେଖାଯାଇଛି। ତେବେ ପ୍ରଥମ ହେଉଛି ସିନିୟର ମେଡ଼ିକାଲ ଅଫିସର ରହିବ ଆଉ ତାର ପ୍ଲସ୍ ପ୍ଲେସ୍ ଅଫ୍ ପୋଷ୍ଟିଂ ରହିବ at plus centre SCB Medical College, Cuttack ରହିବ। ଗୋଟିଏ ପୋଷ୍ଟ ଅଛି, 45,000 ଟଙ୍କା। ଏବଂ ମେଡ଼ିକାଲ ଅଫିସର ଆଉ ଗୋଟେ ଅଛି, ଯେଉଁଟାକି ଆଟ୍ କଲ୍ ସେଣ୍ଟର ସେଇଠି ଭଳି ଏପଟେ ଲେଖା ହେଇଛି। ତେବେ ତା'ର ପୋଷ୍ଟ ରହିବ 12ଟି, ଯେଉଁଟାକି 36,000 ଟଙ୍କା ରହିବ। ତେବେ କାଉନସିଲର ଅଛି ଗୋଟେ ପୋଷ୍ଟ, ଯେଉଁଟାକି ଆର୍ଟ ସେଣ୍ଟର DSH Angul, Balasore ରହିବ, ପୁରୀ ରହିବ, ଯେଉଁଟାକି ସେଇଟା ତିନିଟା ପୋଷ୍ଟ ଅଛି, 13,000 ଟଙ୍କା ମିଳିବ। ସେହିପରି 4ରେ ଅଛି lab technician, at centre MKCG Medical College, Brahmapur, DCG Balangir, Bhadrak, Puri ରହିବ, 13,000 ଟଙ୍କା ରହିବ। ଡାଟା ମ୍ୟାନେଜର ରହିବ ସେହିପରି, ଯେଉଁଟାକି ପୋଷ୍ଟ 5, 13,000 ରହିବ। ଷ୍ଟାଫ୍ ନର୍ସ ସାତଟା ପୋଷ୍ଟ, 13,000 ରହିବ। କେୟାର କୋଅର୍ଡ଼ିନେଟର ଅଛି, ଯେଉଁକି ପୋଷ୍ଟ ଗୋଟିଏ ଅଛି, 6,000 ରହିବ। ଏଲିଜିବୁଲ୍ କ୍ୟାଣ୍ଡିଡେଟ୍ ସବୁ ଅଛି। 25 ଇୟର୍ରୁ ମ୍ୟାକ୍ସିମମ୍ 68 ବର୍ଷ ଆପଣଙ୍କୁ ହେଇଥିବା ଦରକାର। ତେବେ ସେହିପରି ଆଉ କିଛି ନେମ୍ ଅଫ୍ ସେଣ୍ଟରର ପୋଷ୍ଟ ବି ଅଛି, ଯେଉଁଟାକି ଅଛି ଏଇଠି ଆପଣ ଦେଖିପାରୁଥିବେ। ଡେଟ୍ ଅଫ୍ ସବମିସନ୍ ସବୁ ଷ୍ଟାଫ୍ ମାନଙ୍କର ଦେଇଦେଇଛି। ଏକୁ ପଢ଼ିକି ବି ଆପଣ ଦେଖିପାରିବେ। ସବୁ ପ୍ରକାର ପୋଷ୍ଟ ଉପରେ ଅଛି। ମୁଁ ଏଇଟାକୁ ମୋର ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି, ଆପଣ ଡାଉନଲୋଡ଼୍ କରିକି ଏଟାକୁ କରିପାରିବେ। ତେବେ ଏଥିରେ କ'ଣ କ'ଣ କ୍ରାଇଟେରିଆ ରହିଛି ଆଉ କେଉଁ କେଉଁଠି ଆପଣ ଆପ୍ଲାଏ କରିପାରିବେ, ଏଇଟା ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଅଫିସର, କାଉନସିଲର, ଲ୍ୟାବ୍ ଟେକ୍ନିସିଆନ୍ ଓ ଅଦର 33 ପୋଷ୍ଟ ଅଛି। ତେବେ ଏଇଟା ପୋଷ୍ଟେଡ଼ ହେଇଥିଲା 3/1/2020ରେ। ଏଇଟାକୁ ମୁଁ ମୋର ଡେସ୍କ୍ରିପସନ୍ ବକ୍ସ ଦେଇଦେଇଛି, ଆପଣ ଯାଇକି ଡାଉନଲୋଡ଼୍ କରିପାରିବେ। ଡିପ୍ଲୋମା, ଡିଗ୍ରୀ ଆଉ PG discipline ରିଲିଭେଣ୍ଟ ମାନେ କ୍ୱାଲିଫିକେସନ୍ ହେଇଥିବା ଦରକାର। ଏଇଠି ମୁଁ ଡିସ୍କ୍ରିପସନ୍ ବକ୍ସରେ ଦେଇଦେଇଛି, ସେଟାକୁ ଡାଉନଲୋଡ଼୍ କରିପାରିବେ। ରହୁଛି, ନମସ୍କାର। ଏହିପରି ଭଲ ଭଲ ଭିଡ଼ିଓ ଦେଖିବା ପାଇଁ ଆପଣ ମୋତେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ମୁଁ ଜଗନ୍ନାଥଙ୍କ ପାଖରେ ଆଶା କରୁଛି ଆପଣ ସମସ୍ତେ ଭଲରେ ଥାଆନ୍ତୁ। ତେବେ ଏଇ ଟପ୍ ଇନଫର୍ମେସନ୍ ଚ୍ୟାନେଲରେ ମୁଁ ଏତିକି କହିକି ଆପଣଙ୍କୁ ଧନ୍ୟବାଦ କରୁଅଛି। ରହୁଛି, ନମସ୍କାର।